ଜଗତରେ ନୂଆ ବିବାଦ ଏବଂ ଏଥର ବିବାଦ ଅଭିନେତ୍ରୀ ତମସାଙ୍କୁ ନେଇ। ତମସା, ନାଣ୍ଡୁ, ପ୍ରମୋଦଙ୍କ ଅଡିଓ ହେଲା ଭାଇରାଲ। ସିଂହ ବାହିନୀକୁ ନ ଯିବାକୁ ହିରୋଇନଙ୍କୁ ବାଟ ଓଗାଳିଲେ ନାଣ୍ଡୁ ବାବୁ ଏବଂ ପ୍ରମୋଦ ସ୍ୱାଇଁ। ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ, ଯାତ୍ରା ପାର୍ଟି ତୁଳସୀର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ଅଡିଓ କନଫରେନ୍ସିଂ କଲ୍ରେ ଅଭିନେତ୍ରୀ ତମସାଙ୍କୁ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ପାର୍ଟିରେ କାମ ନ କରିବା ପାଇଁ ବାରଣ କରୁଛନ୍ତି। ଅନନ୍ତ ନାରାୟଣ ଧଳ ପ୍ରମୋଦ ସ୍ୱାଇଁଙ୍କୁ କହୁଛନ୍ତି, ତମସା ମୋ ପିଲା, ସେ ହଇରାଣ ହୋଇଯିବ। ଅନ୍ୟପଟେ ତମସା ବି କହୁଛନ୍ତି, ତାଙ୍କର ଛୋଟ ଛୁଆ ଅଛି, କାମ ତାଙ୍କୁ ନିହାତି ଦରକାର। ତୁଳସୀରେ କାମ କରିବାକୁ ଅନନ୍ତ ନାରାୟଣ ଧଳ ତାକୁ କହୁଛନ୍ତି। ତମସା ସିଂହବାହିନୀରୁ ଟଙ୍କା ଆଣିଥିବା କଥା କହି ତାଙ୍କୁ ସଞ୍ଜୀବ ପାଢ଼ୀ ହଇରାଣ କରିବେ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି। ଏଥିରେ ଅନନ୍ତ ଧଳ କହୁଛନ୍ତି କି ସଞ୍ଜୀବ ପାଢ଼ୀ କିଛି କରିପାରିବେନି ଆଉ ତମସାଙ୍କୁ ଧମକ ଦେଉଛନ୍ତି, ସେ ଯଦି ଏବେ ଆସିବେ ତେବେ ଜାନୁଆରୀ 6ରେ ସିଂହବାହିନୀରୁ ବିଦା ହେବେ। ତମସା ମିଶ୍ର ହେଉଛନ୍ତି ସିରିଏଲ ଏବଂ ଯାତ୍ରା ଜଗତର ଜଣେ ପରିଚିତ ଅଭିନେତ୍ରୀ। ଗତବର୍ଷ ସେ ତୁଳସୀରେ କାମ କରିଥିଲେ। ଚଳିତ ବର୍ଷ ସିଂହବାହିନୀରେ ସେ ଯୋଗ ଦେଇଛନ୍ତି ଏବଂ ତାପରେ ଯେଉଁ ଅଡିଓ ଭାଇରାଲ ହୋଇଛି, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ତମସା କେଉଁ ପାର୍ଟିକୁ ଯିବେ, କେଉଁ ପାର୍ଟିରେ ରହିବେ, କେଉଁ ପାର୍ଟିକୁ ଯିବେ, ତାକୁ ନେଇକି ବିବାଦ ସାମ୍ନାକୁ ଆସିଲାଣି। ତମସା, ନାଣ୍ଡୁ ଏବଂ ପ୍ରମୋଦଙ୍କ ଅଡିଓ ଭାଇରାଲ ହେବା ପରେ ଏନେଇକି ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟରେ ନାଣ୍ଡୁବାବୁ ଏବଂ ପ୍ରମୋଦ ସ୍ୱାଇଁ ବାଟ ଓଗାଳୁଛନ୍ତି ହିରୋଇନଙ୍କର ସିଂହବାହିନୀକୁ ନ ଯିବାକୁ ଏବଂ ଅନ୍ୟପକ୍ଷରେ ଯାହା କହୁଛନ୍ତି ତମସା କି ସେ ଟଙ୍କା ନେଇଛନ୍ତି ଏବଂ ଅନ୍ୟପକ୍ଷରେ କେମିତି ଭାବରେ ସଞ୍ଜୀବ ପାଢ଼ୀଙ୍କ ପାର୍ଟିରେ କାମ ନ କରିବେ ତାଙ୍କୁ ନେଇ ବାରଣ କରାଯାଉଛି। ଅନନ୍ତ ନାରାୟଣ ଧଳ ପ୍ରମୋଦ ସ୍ୱାଇଁଙ୍କୁ କହୁଛନ୍ତି ତମସା ତାଙ୍କ ପିଲା, ସେ ହଇରାଣ ହେଇଯିବ ବୋଲି। ଅନ୍ୟପଟରେ ତମସା ବି କହୁଛନ୍ତି ତାଙ୍କର ଛୋଟ ଛୁଆ ଅଛି, ତେଣୁ କାମ ତାଙ୍କୁ ନିହାତି ଦରକାର। ତୁଳସୀରେ କାମ କରିବାକୁ ଅନନ୍ତ ନାରାୟଣ ଧଳ ତାଙ୍କୁ କହୁଛନ୍ତି। ତମସା ସିଂହବାହିନୀରୁ ଟଙ୍କା ଆଣିଥିବା କଥା କହି ତାଙ୍କୁ ସଞ୍ଜୀବ ପାଢ଼ୀ ହଇରାଣ କରିବେ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି। ଏଥିରେ ଅନନ୍ତ ଧଳ କହୁଛନ୍ତି ସଞ୍ଜୀବ ପାଢ଼ୀ କିଛି କରିପାରିବେନି ଆଉ ତମସାଙ୍କୁ ଧମକ ଦେଉଛନ୍ତି, ଯଦି ସେ ଏବେ ଆସିବେ ତେବେ ଜାନୁଆରୀ 6ରେ ସିଂହବାହିନୀରୁ ବିଦା ହେବେ। ଯେମିତି ଭାବରେ ପୂର୍ବରୁ ନରୀପଟ୍ଟନାଙ୍କ ଘଟଣା ସାମ୍ନାକୁ ଆସିଲା, ସେ ସମ୍ପର୍କିତ ମାମଲା ବର୍ତ୍ତମାନ ବିଚାରାଧୀନ ଅଛି ଏବଂ ତା ପରବର୍ତ୍ତୀ ସମୟରେ ପୀୟୁଷଙ୍କ ପ୍ରସଙ୍ଗ, ଏସବୁ ପ୍ରସଙ୍ଗ ଭିତରେ ବର୍ତ୍ତମାନ ତମସାଙ୍କ ପ୍ରସଙ୍ଗ ମଧ୍ୟ ଜୋର ଧରିଛି କି କେଉଁ ପାର୍ଟିରେ ସେ ରହିବେ, କେଉଁ ପାର୍ଟିରୁ ଟଙ୍କା ଆଣିଛନ୍ତି, କେଉଁଥିରେ ରହିବେ, କେଉଁଠାରେ କାମ କରିବେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। କଥାବାର୍ତ୍ତା କରାଯାଇଛି, କନଫରେନ୍ସ ଅଡିଓ କଲ୍ ବର୍ତ୍ତମାନ ଭାଇରାଲ ହୋଇଛି। ଯାତ୍ରା ମାଲିକଙ୍କ ଭିତରେ ବର୍ତ୍ତମାନ ନୂଆ ବିବାଦ ସାମ୍ନାକୁ ଆସିଛି। ଗୋଟିଏ ପଟରେ ସିଂହବାହିନୀକୁ ନ ଯିବାକୁ ହିରୋଇନକୁ ମନା କରୁଛନ୍ତି ନାଣ୍ଡୁବାବୁ ଏବଂ ପ୍ରମୋଦ ସ୍ୱାଇଁ। ସେ ବାରଣ ହୋଇଥିବାର ଯେଉଁ ଅଡିଓ ବର୍ତ୍ତମାନ ଭାଇରାଲ ହୋଇଛି, ସିଂହବାହିନୀରୁ ସେ ବିଦା ହେବେ ବୋଲି ତାଙ୍କୁ ମଧ୍ୟ କୁହାଯାଉଛି ଆଉ ତମସାଙ୍କୁ ଧମକ ଦେଉଛନ୍ତି, ଯଦି ସେ ଏବେ ଆସିବେ ତେବେ ଜାନୁଆରୀ 6ରେ ସିଂହବାହିନୀରୁ ବିଦା ହେବେ। ତମସା ମିଶ୍ର ସିରିଏଲ ଏବଂ ଯାତ୍ରା ଜଗତର ଜଣେ ପରିଚିତ ଅଭିନେତ୍ରୀ। ଗତବର୍ଷ ସେ ତୁଳସୀରେ କାମ କରିଥିଲେ, ଚଳିତ ବର୍ଷ ସିଂହବାହିନୀରେ ଯୋଗ ଦେଇଛନ୍ତି। ଯାତ୍ରା ଜଗତରେ ବର୍ତ୍ତମାନ ନୂଆ ବିବାଦ ମୁଣ୍ଡ ଟେକିଛି। ଏଥର ବିବାଦ ଅଭିନେତ୍ରୀ ତମସାଙ୍କୁ ନେଇ। ପୂର୍ବରୁ ପୀୟୁଷ, ତାପରେ ନରୀ ଏବଂ ବର୍ତ୍ତମାନ ଯେମିତି ଭାବରେ ତମସାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତମସା ଟଙ୍କା ନେଇଛନ୍ତି, କେଉଁ ସ୍ଥାନକୁ ଯିବେ, କେଉଁ ପାର୍ଟିରେ କାମ କରିବେ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ନାଣ୍ଡୁବାବୁ ଏବଂ ପ୍ରମୋଦ ସ୍ୱାଇଁ ମନା କରୁଛନ୍ତି ତାଙ୍କୁ ସିଂହବାହିନୀକୁ ଯିବା ପାଇଁ ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ତମସା ସିଂହବାହିନୀରୁ ଟଙ୍କା ଆଣିଥିବା କହି ତାଙ୍କୁ ସଞ୍ଜୀବ ପାଢ଼ୀ ହଇରାଣ କରିବେ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି। ଯାତ୍ରା ମାଲିକଙ୍କ ଭିତରେ ବର୍ତ୍ତମାନ ନୂଆ ବିବାଦ ସାମ୍ନାକୁ ଆସୁଛି ଏବଂ ଦୁଇ ଗୋଷ୍ଠୀ ହେଲା ପରି ମନେ ହେଉଛି। ଗୋଟିଏ ପଟରେ ନାଣ୍ଡୁବାବୁ ଏବଂ ପ୍ରମୋଦ ସ୍ୱାଇଁ ରହୁଛନ୍ତି ଏବଂ ଅନ୍ୟ ପକ୍ଷରେ ରହୁଛନ୍ତି ଯେମିତି ଭାବରେ ସଞ୍ଜୀବ ପାଢ଼ୀ। ଅନନ୍ତ ଧଳ ମଧ୍ୟ କହୁଛନ୍ତି କି ସଞ୍ଜୀବ ପାଢ଼ୀ କିଛି କରିପାରିବେନି ଆଉ ତମସାଙ୍କୁ ଧମକ ଦେଉଛନ୍ତି, ଯଦି ସେ ଏବେ ଆସିବେ ତେବେ ଜାନୁଆରୀ 6ରେ ସିଂହବାହିନୀରୁ ବିଦା ହେବେ। କଥା ନ ମାନିଲେ ପାର୍ଟିରୁ ବିଦା କରିବାକୁ ତାଙ୍କୁ ଚେତାବନୀ ଦିଆଯାଉଛି ଏବଂ କଥାବାର୍ତ୍ତାର କନଫରେନ୍ସ ଅଡିଓ କଲ୍ ହୋଇଛି ଭାଇରାଲ। ଯାତ୍ରା ପାର୍ଟି ତୁଳସୀର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ ଅଡିଓ କନଫରେନ୍ସ କଲ୍ରେ ଅଭିନେତ୍ରୀ ତମସାଙ୍କୁ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ପାର୍ଟିରେ କାମ ନ କରିବା ପାଇଁ ବାରଣ କରୁଛନ୍ତି ଏବଂ ଏକଥା ବି କହୁଛନ୍ତି ସେ ହଇରାଣ ହୋଇଯିବ, ସେ ମୋ ପିଲା। ତମସା ବି କହୁଛନ୍ତି ତାଙ୍କର ଛୋଟ ଛୁଆ ଅଛି, କାମ ନିହାତି ଦରକାର। ତୁଳସୀରେ କାମ କରିବାକୁ ଅନନ୍ତ ନାରାୟଣ ଧଳ ତାଙ୍କୁ କହୁଛନ୍ତି। ତମସା ସିଂହବାହିନୀରୁ ଟଙ୍କା ଆଣିଥିବା କହି ତାଙ୍କୁ ସଞ୍ଜୀବ ପାଢ଼ୀ ହଇରାଣ କରିବେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ଏଥିରେ ଅନନ୍ତ ଧଳ କହୁଛନ୍ତି କି ସଞ୍ଜୀବ ପାଢ଼ୀ କିଛି କରିପାରିବେ ନାହିଁ। ତମସାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେଉଁ ପାର୍ଟିକୁ ସେ ଯିବେ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୋଟିଏ ପଟରେ ତାଙ୍କର ବାଟ ଓଗାଳୁଛନ୍ତି ବର୍ତ୍ତମାନ ତୁଳସୀର ମାଲିକ ଅନନ୍ତନାରାୟଣ ଧଳ ଏବଂ ପ୍ରମୋଦ ସ୍ୱାଇଁ ଏବଂ ଅନ୍ୟପକ୍ଷରେ ସିଂହବାହିନୀକୁ ସେ କିପରି ନ ଯାଆନ୍ତୁ ସେ ନେଇକି ତାଙ୍କ ସହିତ କଥା ହେଉଛନ୍ତି। କିନ୍ତୁ ତମସାଙ୍କ ଅଭିଯୋଗ ହେଉଛି କି ସେ ଯେହେତୁ ସିଂହବାହିନୀ ମାଲିକ ଠାରୁ ଟଙ୍କା ଆଣିଛନ୍ତି, କିପରି ସେ ଯିବେ ନାହିଁ ସେ ନେଇ ଆଶଙ୍କା ପ୍ରକାଶ ବି କରିଛନ୍ତି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ।
ସୁମନ୍ତ, ଯାତ୍ରାରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଘଟଣା। ଏଥର ଅଭିନେତ୍ରୀ ତମସାଙ୍କୁ ନେଇକି ପୁଣି ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ଏ ଯେଉଁ ଅଡ଼ିଓଟି ଆସିଛି, ଏ ଅଡ଼ିଓ କଲ୍ କରିଛନ୍ତି ନିଜେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ପ୍ରମୋଦ ସ୍ୱାଇଁଙ୍କୁ ଆଣିଛନ୍ତି ସାମ୍ନାକୁ ଏବଂ ସେ ସିଧାସଳଖ ତମସାଙ୍କୁ ଫୋନ୍ କରୁଛନ୍ତି। ତମସା ହେଉଛନ୍ତି ବର୍ତ୍ତମାନ ସିଂହବାହିନୀରେ କାର୍ଯ୍ୟରତ ଏବଂ ସେ ଆଖଡ଼ାଶାଳରେ ବର୍ତ୍ତମାନ ରହୁଛନ୍ତି ଏବଂ ତାଙ୍କର ନୂଆ ତିନୋଟି ନାଟକ ଆସୁଛି। କିନ୍ତୁ କଥା ହେଉଛି, ତମସା ପୂର୍ବରୁ କାମ କରୁଥିଲେ ତୁଳସୀରେ, ତା ପୂର୍ବରୁ ମଧ୍ୟ ବାଣେଶ୍ୱରୀ ଏବଂ ଅନ୍ୟ ଦୁଇଟି ପାର୍ଟିରେ ସେ କାମ କରିଛନ୍ତି। ସିରିଏଲ ଜଗତରେ ଜଣେ ପରିଚିତ ଚେହେରା ହେଉଛନ୍ତି ତମସା ମିଶ୍ର। ତେଣୁ ବଡ଼ କଥା ହେଉଛି କି ଯେ ତମସା ମିଶ୍ରଙ୍କୁ କାହିଁକି ଅନନ୍ତ ନାରାୟଣ ଧଳ ଫୋନ୍ କରିଛନ୍ତି, ଯାହାର ଅଡ଼ିଓ କଲ୍ ବର୍ତ୍ତମାନ ଭାଇରାଲ ହେଇଛି। ଆପଣ ଜାଣିଛନ୍ତି ଯେ ଯଦି ଆମେ କହିପାରିବା, ସୋନାଲି ମାମୁନି ପରେ ଏବେ ତମସା ଆସିଛନ୍ତି ସାମ୍ନାକୁ। ତମସାଙ୍କୁ କଲ୍ କରିକି ଅନନ୍ତ ନାରାୟଣ ଧଳ କହୁଛନ୍ତି ଯେ ତୁମେ ସିଂହବାହିନୀ ପାର୍ଟି ଛାଡ଼ିଦିଅ ଏବଂ ସେଠାରେ କାମ କର ନାହିଁ ଏବଂ ସେଠିକି ଯଦି ନ ଛାଡ଼ିବ ତାହେଲେ ଜାନୁଆରୀ 6 ହେଉଛି ତୁମର ଲାଷ୍ଟ ଡେଟ୍, କାରଣ ସେ ପାର୍ଟି ଆଉ କାମ କରିବନି, ସେ ପାର୍ଟି ଭାଙ୍ଗିଯିବ। ଏବଂ ଅଡ଼ିଓ କନଫରେନ୍ସରେ କିଏ ରହିଛନ୍ତି ନା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ଏବଂ ସେପଟେ ତମସା ତାଙ୍କୁ କହୁଛନ୍ତି, ଆଜ୍ଞା ମୋର ପିଲା ଛୁଆ ଅଛି, ମୋର ରୋଜଗାର ଦରକାର, ଆଉ ପିଲା କେମିତି ଚଳିବେ? ତେଣୁ ସେ କଥା ସେ କହୁଛନ୍ତି, ସେ କଥା ବୁଝାଯିବ। ତେଣୁ ସେଥିପାଇଁ ତୁ କଟକରୁ ଯାଜପୁର ଆସେ, ରିହର୍ସାଲ କରେ ଏବଂ ଏଠି କାମ କରେ, ତୁଳସୀରେ ଯିବା ଦରକାର ନାହିଁ ବାଲେଶ୍ୱର ବାଲିଆପାଳକୁ। ଏ ଯେଉଁ ଅଡ଼ିଓ କଲ୍ଟି ଭାଇରାଲ ହେଉଛି, ସେଠି ତମସା ତାଙ୍କୁ କହୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି, ମୁଁ ଗୋଟେ ପାର୍ଟିରୁ ଆଡ଼ଭାନ୍ସ ଆଣିଛି, ସିଂହବାହିନୀ ପାର୍ଟିର ମାଲିକ ସଞ୍ଜୀବ ପାଢ଼ୀଙ୍କ ଠାରୁ। ତେଣୁ ଆଡ଼ଭାନ୍ସ ଆଣିକିରି ଯଦି ମୁଁ ସେଠିକି ନ ଯିବି, ଟଙ୍କା ଫେରାଇ ଦେବି, ତାହେଲେ ସଂଘରେ ମୋ କଥା ପଡ଼ିବ, ଅସୁବିଧାରେ ମୁଁ ପଡ଼ିବି। ତାପରେ ତାଙ୍କୁ ଅନନ୍ତ ନାରାୟଣ ଧଳ କହୁଛନ୍ତି ଯେ ମାଲିକ ସଂଘରେ ପଡ଼ିଲେ କିଛି ଅସୁବିଧା ହେବ ନାହିଁ, ସିଏ କ'ଣ କରିବେ, ଅର୍ଥାତ ସଞ୍ଜୀବ ପାଢ଼ୀ କ'ଣ କରିବେ, ତେଣୁ ସେ କଥା ମୁଁ ବୁଝିବି। ତେଣୁ ଏବେ ଜଣାପଡ଼ିଗଲାଣି ଧୀରେ ଧୀରେ ଯେ ବର୍ତ୍ତମାନ ମାଲିକ ମାଲିକ ଭିତରେ କଣ୍ଟ୍ରୋଭର୍ସି। ଗୋଟିଏ ପଟେ ପ୍ରମୋଦ ସ୍ୱାଇଁ, ଅନନ୍ତ ନାରାୟଣ ଧଳ ଗୋଟିଏ ପଟେ ରହିଛନ୍ତି, ଅନ୍ୟପଟେ ସଞ୍ଜୀବ ପାଢ଼ୀ ମଧ୍ୟ ରହିଛନ୍ତି। ଅର୍ଥାତ ଯେକୌଣସି ନୂଆ ପାର୍ଟି ଆସିବ, ତାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ଚୁରମାର କରିଦେବେ କିଛି ମାଲିକମାନେ। ପୂର୍ବରୁ ଆପଣ ଜାଣିଛନ୍ତି ପ୍ରମୋଦିନୀକି ଭାଙ୍ଗିଦେଲେ ଏବଂ ଏବେ ଚାଲିଛନ୍ତି ଓମକାରକୁ ଭାଙ୍ଗିବା ପାଇଁ। ଏପଟେ ସଞ୍ଜୀବ ପାଢ଼ୀଙ୍କର ପାର୍ଟି ହେଉଛି ବର୍ଷକର ପାର୍ଟି ଏବଂ ଏଇଟା 2 ବର୍ଷରେ ପଦାର୍ପଣ କରିଛି। ତେଣୁ ତାକୁ ଭାଙ୍ଗିଦେବା ପାଇଁ ମଧ୍ୟ ଏକ ପ୍ରକାର ଷଡ଼ଯନ୍ତ୍ର ରଚାଯାଇଛି, ଏକଥା ଜଳ ଜଳ ହୋଇକି ଜଣାପଡ଼ୁଛି। କିନ୍ତୁ କଥା ହେଉଛି, ଏବେ ସଞ୍ଜୀବ ପାଢ଼ୀ ଗୋଟିଏ ପଟେ, ଅନ୍ୟ ପଟେ ଏ ଦୁଇ ଜଣ ମାଲିକ ଅଛନ୍ତି, ଯିଏ ରହୁଛନ୍ତି ପ୍ରମୋଦ ସ୍ୱାଇଁ ଏବଂ ଏପଟେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ତେଣୁ ଏମାନେ ଯେଉଁ ଅଡ଼ିଓ କଲ୍ଟି ଭାଇରାଲ କରୁଛୁ, ଅଡ଼ିଓ କଲ୍ଟି ଯେଉଁ ଭାଇରାଲ ହେଇଛି, ଗୋଟେ ଅଭିନେତ୍ରୀ କାମ କରୁଛି ଗୋଟିଏ ପାର୍ଟିରେ, ତାକୁ ସେ ଆଡ଼ଭାନ୍ସ ନେଇସାରିଛି, ରିହର୍ସାଲ କରୁଛି, ନୂଆ ନାଟକ ମଧ୍ୟ ତାଙ୍କ ନାଁରେ ତିନୋଟି ରହିଛି। ତେଣୁ ସେଠି ସେ କାମ କରିବା ଭିତରେ ତାଙ୍କୁ କିଭଳି ଭଗେଇକି ଆଣିବା ପାଇଁ ଗୋଟେ ବଡ଼ ଉଦ୍ୟମ କରାଯାଇଛି, ତାହାର ବର୍ତ୍ତମାନ ଅଡ଼ିଓଟି ବର୍ତ୍ତମାନ ଭାଇରାଲ ହେଉଛି। ତେଣୁ ଏବେ ୟା ପରେ ମାଲିକ ସଂଘ କରିବ କ'ଣ? ଏ ଅଡ଼ିଓକୁ ନେଇକରି ମାଲିକ ସଂଘର ସଭାପତି, ମାଲିକ ସଂଘର ସମ୍ପାଦକ ସତ୍ୟ ଜେନା, ସଭାପତି ଭାରତ ଭୂଷଣ ଦେବ କିଛି ସ୍ପଷ୍ଟ କରୁନାହାନ୍ତି। ଏପଟେ ମଧ୍ୟ ଯଦି ଆମେ କହିପାରିବା, ପୂର୍ବରୁ ପ୍ରମୋଦ ସ୍ୱାଇଁ ମଧ୍ୟ ଦୁଇଟି ଲେଟର ଲେଖିଛନ୍ତି ପୀୟୁଷଙ୍କ ବାବଦରେ, ସଞ୍ଜୀବ ପାଢ଼ୀଙ୍କ ବିଷୟରେ। ସେ ସଂକ୍ରାନ୍ତରେ ମଧ୍ୟ ମାଲିକ ସଂଘ କିଛି ସ୍ପଷ୍ଟ ମତ ପୋଷଣ କରେ ନାହିଁ। ତେଣୁ ଧୀରେ ଧୀରେ ମାଲିକ ସଂଘରେ ଫାଟ।
ସୁମନ୍ତ, ଗତକାଲି ନରୀଙ୍କ କେସ୍ରେ ବି ସେମିତି କିଛି ବାଦ ସାମ୍ନାକୁ ଆସିଥିଲା କିମ୍ବା ସେମିତି କିଛି ଚର୍ଚ୍ଚା କରାଯାଉଥିଲା କି କେତେ ଜଣ ବ୍ୟାନ୍ ଉଠାଇବାକୁ କହୁଥିଲେ ଆଉ କେତେ ଜଣ ବ୍ୟାନ୍କୁ କଣ୍ଟିନ୍ୟୁ ରଖିବାକୁ କହୁଥିଲେ। ଏଇ ଯୋଉ ଫାଟ, ଏ ଫାଟକୁ କ'ଣ କେମିତି ଗୋଟିଏ କରାଯାଇପାରିବ? କାହିଁକି ନା ଆପଣ ପୂର୍ବରୁ କଳାକାରଙ୍କ ଭିତରେ ଚର୍ଚ୍ଚା କଥା କହୁଥିଲେ, ପୂର୍ବରୁ ଲେଖକଙ୍କ ଭିତରେ ଯେମିତି ଭାବରେ ଚର୍ଚ୍ଚା ସାମ୍ନାକୁ ଆସିଥିଲା, କଳାକାର ଏବଂ ଲେଖକଙ୍କ ଭିତରେ ବିବାଦ ସାମ୍ନାକୁ ଆସିଥିଲା, ମାଲିକଙ୍କର ଏବଂ କଳାକାରଙ୍କ ଭିତରେ ବିବାଦ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଯେତେବେଳେ ମାଲିକ ମାଲିକଙ୍କ ଭିତରେ ଯୁକ୍ତିତର୍କ କଥା ଦେଖିବାକୁ ମିଳୁଛି, ଏହା ତ ନିହାତି ଭାବରେ ସେଇ ଯାତ୍ରା ପାର୍ଟି ଉପରେ ମଧ୍ୟ ପ୍ରଭାବ ପଡ଼ିବ, କଳାକାରମାନଙ୍କ ଉପରେ ବି ପ୍ରଭାବ ପଡ଼ିବ। କାହିଁକି ମାଲିକ ସଂଘ ବର୍ତ୍ତମାନ ଚୁପ୍ ଅଛି?
ଆପଣ ଦେଖିବେ, ଯେଉଁଠି ମାଲିକମାନେ ଏକାଠି ହେଇକରି ନରି ପଣ୍ଡାକୁ ବ୍ୟାନ୍ କଲେ, ଯେଉଁ ମାଲିକମାନେ ବ୍ୟାନ୍ କରିଥିଲେ ସଭାପତି ସମ୍ପାଦକକୁ ଛାଡ଼ିଦେଲା ପରେ ବାକି ତିନି ଜଣ ମାଲିକ ନରି ପଣ୍ଡାଙ୍କ ସମକ୍ଷରେ ମତ ରଖିଛନ୍ତି ଯେ ପବିତ୍ର ପାତ୍ର ଯେ ରାଜଧାନୀ ପାର୍ଟିର ମାଲିକ, ସେପଟେ ସିଂହବାହିନୀ ପାର୍ଟିର ମାଲିକ ସଞ୍ଜୀବ ପାଢ଼ୀ, ଏପଟେ ସୂର୍ଯ୍ୟମନ୍ଦିର ପାର୍ଟିର ମାଲିକ ପ୍ରମୋଦ ସ୍ୱାଇଁ ମଧ୍ୟ ଗତକାଲି କହିଛନ୍ତି ଯେ ନରି ପଣ୍ଡାକୁ ବ୍ୟାନ୍ ହଟିବା ଉଚିତ। ତେଣୁ ଅନୁରୋଧ ସେ କରିଛନ୍ତି। ଏବେ ନରି ପଣ୍ଡା କହୁଛନ୍ତି ଯେ ଯଦି ମୋ ଉପରୁ ବ୍ୟାନ୍ ହଟିବ, ଯେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସେ କରିବେ କ'ଣ? କାରଣ ଯେ ନ୍ୟାୟ ଅପେକ୍ଷାରେ ଅଛନ୍ତି, 3.5 ମାସ ହେଇଗଲା ଏଫଆଇଆର ଦେବା ପାଇଁ, ପୋଲିସ ବର୍ତ୍ତମାନ ନୀରବ ଦ୍ରଷ୍ଟା ଦିନ ପରେ ଦିନ ଗଡ଼ୁଛି। କିନ୍ତୁ ପୂର୍ବରୁ କାହିଁକି ସେ ବ୍ୟାନ୍ ହଟେଇଲା ନାହିଁ? ଯଦି ତାଙ୍କର କିଛି ଭୁଲ ଥିଲା, ସେ ମାଲିକ ସାଙ୍ଗରେ ଭୁଲ ମାଗି ପାରିଥାନ୍ତେ। କିନ୍ତୁ ଏବେ ବ୍ୟାନ୍ ହଟିବା ପରେ ସେ କେଉଁଠି କାମ କରିବେ? ତୁଳସୀ, ଶିବାନୀ, କୋଣାର୍କ, ଏପଟେ ସୂର୍ଯ୍ୟ ମନ୍ଦିର, ସେପଟେ ସ୍ୱପ୍ନମହଲ, ରଙ୍ଗମହଲ, ଯେଉଁ ଏ ଗ୍ରେଡ୍ ପାର୍ଟି ରହିଛି, ବ୍ରାଣ୍ଡ ପାର୍ଟି, ତେଣୁ ସେ ପାର୍ଟିରେ ସେ ଆଉ କାମ କରିପାରିବେ ନାହିଁ। କାରଣ ସେପଟେ ସେ ବୁକିଂ ହେଲାଣି ଓମକାର ପାର୍ଟିରେ। ଓମକାର ପାର୍ଟିରୁ ଗୋଟେ ମାଲିକଠୁ ଟଙ୍କା ଆଣିକରି ସେ ପାର୍ଟିକି ଛାଡ଼ିବା ମଧ୍ୟ ତାଙ୍କ ପାଇଁ ସହଜ ନୁହେଁ। ତେଣୁ ତାକୁ ନେଇକି ଗୋଟେ ବଡ଼ କଥା ହେଉଛି କି ଯେ ପୂର୍ବରୁ କଳାକାର ମାଲିକ ବିବାଦ ହୋଇଥିଲା, କମେଡ଼ିଆନ ଓମାର ବିବାଦ ହୋଇଥିଲା ଏବଂ ତା ଭିତରେ କର୍ମଚାରୀ ମାଲିକ ବିବାଦ ହେଇଛି, କିନ୍ତୁ ଏବେ ମାଲିକ ମାଲିକଙ୍କ ଭିତରେ ବିବାଦ, ତେଣୁ ପରସ୍ପର ପରସ୍ପର ବିରୁଦ୍ଧରେ ଗୋଛି କଟାକଟି କରୁଛନ୍ତି। ଏକଥା ମଧ୍ୟ ଏ ଅଡ଼ିଓରୁ ମଧ୍ୟ ଗୋଟିଏ ସ୍ପଷ୍ଟ ରୂପେ ପ୍ରମାଣିତ ହୋଇଛି। ତେଣୁ ଆଗକୁ ମଧ୍ୟ ମାଲିକ ସଂଘର ବୈଠକ ବସିବାର ସମ୍ଭାବନା ରହିଛି ଆସନ୍ତା ରବିବାର ଦିନ। ତେଣୁ ସେ ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ ଯେ ମାଲିକ ସଂଘର ଯେଉଁ ବୈଠକ ବସୁଛି ସେଥିରେ କ'ଣ ଆଉଟପୁଟ୍ ଆସୁଛି।
ନିହାତି ଭାବରେ ବର୍ତ୍ତମାନ ମାଲିକ ସଂଘ ତରଫରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତା ଉପରେ ନଜର ଅଛି। ଧନ୍ୟବାଦ ସୁମନ୍ତ ସବିଶେଷ ତଥ୍ୟ ପାଇଁ।